ଲୋଭୁଛି ଭାରତ ମାନଚିତ୍ର। ଏ ଅନନ୍ୟ କୃତି ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆଜାଦୀର ଅମୃତ ମହୋତ୍ସବରେ ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ଆଗ୍ରହୀ ଚାଷୀ ପ୍ରାଣରଞ୍ଜନ ବେହେରା ନିଜ ଧାନ କ୍ଷେତରେ ଏ କୃତି କରିଛନ୍ତି।
ଯେନ୍ ଆପଣ ତଳି କିଆରି ଯେନ୍ କୃତିଟେ କରିଛନ୍ତି, ସେ ଉପରେ କିଛି।
ଦେଖନ୍ତୁ, ପ୍ରତ୍ୟେକ ମଣିଷ ଜୀବନରେ ଜନ୍ମ ଦିବସର ଏକ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଆଜି ଭାରତ ବର୍ଷ 75 ବର୍ଷତମ ଅତିକ୍ରାନ୍ତ କରି ପରିପକ୍ୱ ହୋଇସାରିଛି। ଆଜି ମୋ ଦେଶ ଭାରତବର୍ଷ ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବିଭିନ୍ନ କ୍ଷେତ୍ରରେ ଅହେତୁକ ସଫଳତା ପ୍ରାପ୍ତି କରିଛି। ଆଉ ଏହି ସଫଳତାକୁ ସମଗ୍ର ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ଆଜାଦିର ଯେଉଁ 75 ବର୍ଷ ପାଳନ ହେଇ କରାଯାଉଛି, ତାକୁ ଉଜ୍ଜୀବିତ କରିବା, ଏଥିପାଇଁ ତଳି କିଆରିରେ ଜଣେ ସାଧାରଣ ଚାଷୀ ତରଫରୁ ମୋର ଏହା ଏକ କ୍ଷୁଦ୍ର ଉପସ୍ଥାପନା, ଏକ ଉଦ୍ୟମ।
ବିଗତ ଦିନମାନଙ୍କରେ ବେଶୀ ଯେନ୍ ସମ୍ବେଦନଶୀଳ ହଉ, ଚର୍ଚ୍ଚାର ବିଷୟ ହଉ, ଯେନ୍ ଆପଣ କରିଛନ୍ତି, ସେ ଉପରେ କିଛି କାଣା ଅଞ୍ଚଳରେ ଯେନ୍ ମେସେଜଟା ଆପଣଙ୍କ ପାଖେ ଆସୁଛି?
ବିଗତ କିଛି ବର୍ଷ ହେଲା ମୁଁ ତଳି କିଆରିରେ ତଳି ମାଧ୍ୟମରେ ଏଭଳି ପ୍ରଚେଷ୍ଟା କରିଆସିଛି। ବିଭିନ୍ନ ସମସାମୟିକ ସମସ୍ୟା, ଯେମିତି କନ୍ୟା ଭ୍ରୂଣ ହତ୍ୟା ହେଲା ଏବଂ ବିଭିନ୍ନ କୁସଂସ୍କାରକୁ ଲୋକଲୋଚନକୁ ଆଣିବା ପାଇଁ, ସଚେତନତା ଜାଗ୍ରତ କରିବା ପାଇଁ ତଳି କିଆରିରେ ଏଭଳି କୃତି କରିଆସିଛି ଏବଂ ଯାହା ସୋସିଆଲ ମିଡ଼ିଆ ଏବଂ ବିଭିନ୍ନ କ୍ଷେତ୍ରରେ ବିଶେଷ ଆଦୃତି ମଧ୍ୟ ହେଇଛି। ଆଉ ଏହି ବର୍ଷ ଆପଣମାନଙ୍କର ସେଇ ଆଦୃତି ଲାଭ କରି ଯେଉଁଟା ମୋ ପାଇଁ ପ୍ରେରଣା ପାଲଟିଛି, ଏଥିପାଇଁ ମୁଁ ଏହାକୁ ତଳି କିଆରିରେ ଭାରତର ମାନଚିତ୍ରକୁ ଉପସ୍ଥାପନ କରି 75କୁ ଚିତ୍ରିତ କରିବାର ଚେଷ୍ଟା କରିଅଛି।
ଚଳିତ ବର୍ଷ ଭାରତର 75ତମ ସମ୍ମାନ ଜଣାଇ ଭାରତର ଚିତ୍ର ଧାନ କିଆରିରେ କରିଛନ୍ତି। ଧର୍ମଗଡ଼ରୁ ଶୁଭ୍ରମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।